ଆଜିଠୁ ଧର୍ମ ମାସ କାର୍ତ୍ତିକ, ହବିଷ୍ୟାଳୀଙ୍କ ରାଇ ଦାମୋଦର ବ୍ରତ ଆରମ୍ଭ। ପୁରୀରେ ପହଞ୍ଚିଛନ୍ତି ହଜାର ହଜାର ବ୍ରତଧାରୀ। ସନ୍ଧ୍ୟାରେ ହବିଷ୍ୟାଳୀ କେନ୍ଦ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଏକାମ୍ର କ୍ଷେତ୍ରରେ ବି ଗହଳି। ଆଜି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଭେଟିବ ଭାରତ। ଜିତିଲେ ସେମିଫାଇନାଲ ପକ୍କା। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ କ୍ରିକେଟ ଷ୍ଟାଡିୟମରେ ମୁକାବିଲା। ଗତ 20 ବର୍ଷ ଭିତରେ ବିଶ୍ୱକପ୍ରେ ଇଂଲଣ୍ଡକୁ ହରାଇ ପାରିନି ଟିମ୍ ଇଣ୍ଡିଆ। ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ, ଚରମ ରୂପ ନେଉଛି ପାଣିପାଗ, ସତର୍କ କଲେ ବିଶେଷଜ୍ଞ। ସାରା ବିଶ୍ୱରେ ତାପମାତ୍ରା ବୃଦ୍ଧିରୁ ବଢୁଛି ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍। ସୁପର ଏଲନିନୋ ପାଇଁ ଏଥର ଫେବୃଆରୀରୁ ଗରମ। ରାଜ୍ୟରେ ଅନୁଭୂତ ହେଲାଣି ଶୀତ। ଗତ 24 ଘଣ୍ଟାରେ 6 ସହରର ତାପମାତ୍ରା 15 ଡିଗ୍ରୀ ତଳେ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ 13.5 ଡିଗ୍ରୀ। ଆସନ୍ତା 1 ତାରିଖରୁ ରାଜ୍ୟରେ ହାଲକା ବର୍ଷା। ବଙ୍ଗୋପସାଗରରୁ ବହିବ ଥଣ୍ଡା ପବନ।